ଝଲସିବ ପୁରୀ ଭୁବନେଶ୍ୱର ବାଇପାସ୍। ଆଉ କିଛି ସମୟ ପରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12 କିଲୋମିଟର ଲମ୍ବା ରାସ୍ତା ହେବ ଆଲୋକମୟ। ଉପକୃତ ହେବେ ଏକାମ୍ର, ମଧ୍ୟ, ଉତ୍ତର ଓ ଜୟଦେବ ଭୁବନେଶ୍ୱର। ପ୍ରକଳ୍ପରେ ଖର୍ଚ୍ଚ ହୋଇଛି 3 କୋଟି ଟଙ୍କା। ବଦଳିବ ନୃସିଂହନାଥ ମନ୍ଦିରର ରୂପରେଖ। ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ଭିକେ ପାଣ୍ଡିଆନ। ବିକାଶ ନେଇ ମନ୍ଦିର କମିଟି ଦେଲା 20 ପ୍ରସ୍ତାବ। ହରିଶଙ୍କର ପୀଠରେ କଲେ ପୂଜାର୍ଚ୍ଚନା। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର କଲେ ଅନୁଧ୍ୟାନ। ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲା। ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍ରେ ବୟଫ୍ରେଣ୍ଡ ରାକେଶ ଦେଖାଇଲା ଡେମୋ। କ୍ରାଇମ୍ ସିନ୍ ରିକ୍ରିଏଟ୍ କରି ରହସ୍ୟମୟ ରାତିର ଖୋଲିଲା ରାଜ। କାଲି ଯାଜପୁର କ୍ରାଇମ୍ ସ୍ପଟ୍ରେ ରାକେଶକୁ ନେଇ ହୋଇଥିଲା ଛାନଭିନ୍। ବଢ଼ିଲା ମାଟ୍ରିକ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଅବଧି। ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା ତାରିଖ। ଗତକାଲି ଥିଲା ଡେଡ୍ଲାଇନ୍, ସୂଚନା ଦେଲା ମାଧ୍ୟମିକ ଶିକ୍ଷା ପରିଷଦ। ପୁଣି କଳାହାଣ୍ଡିରେ ସାଇବର ଠକେଇ। ସଫ୍ଟୱେୟାର ଅପଡେଟ୍ ନାଁରେ 1,79,000 ଲୁଟ୍। ଲୁଟ୍ର ଶିକାର କେସିଙ୍ଗା ବ୍ୟବସାୟୀ ନାରାୟଣ ଅଗ୍ରୱାଲ। ସେପଟେ କେନ୍ଦ୍ରାପଡ଼ାରେ 24 ଘଣ୍ଟାରେ ଦୁଇ ଦୁଇଟି ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ଗ୍ୟାସ୍ କଟରରେ କାଟି 42 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ସମ୍ବଲପୁର ମଣ୍ଡଳ କାରାଗାରରେ ଫୁଡ୍ ପ୍ରୋସେସିଂ ୟୁନିଟ୍ ଆରମ୍ଭ। କଏଦୀ ପ୍ରସ୍ତୁତ କରିବେ ଖାଦ୍ୟ ସାମଗ୍ରୀ। ସୁଲଭ ମୂଲ୍ୟରେ ଖାଦ୍ୟ ପାଇବେ ସମ୍ବଲପୁରବାସୀ। କଏଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ। ସିଲଭର ସିଟିରେ ବିଷାକ୍ତ ସୋଡା। ନା ଅଛି ପ୍ୟାକେଜିଂ, ନା ଏକ୍ସପାୟରି ଡେଟ୍। ଅସଲି ଷ୍ଟିକର ମାରି ବିଷ ବିକୁଛନ୍ତି ମୃଦୁ ପାନୀୟ କମ୍ପାନୀ। ଠକାମିର ଶିକାର ହେଉଛନ୍ତି ଗ୍ରାହକ। ବଢୁଛି ଲିଭର ଓ କିଡନୀ ରୋଗର ଆଶଙ୍କା। ସିଏମସି ସ୍ୱାସ୍ଥ୍ୟ ଅଧିକାରୀ କହିଲେ, ନିଆଯିବ ପଦକ୍ଷେପ। ଶିକାର ପାଇଁ ଯାଇ ଶିକାର ହେଲେ। ନିଜ ବନ୍ଧୁକରୁ ଗୁଳି ଫୁଟି ଶିକାରୀ ମୃତ। କଳାହାଣ୍ଡି ଜୟପାଟଣା ସବିଗୁଡ଼ା ଗାଁରେ ଅଭାବନୀୟ ଘଟଣା। 5 ଜଣ ଶିକାରୀ ଜଙ୍ଗଲକୁ ଯାଇଥିବା ବେଳେ ଦେଶୀ ବନ୍ଧୁକରୁ ଫୁଟିଲା ଗୁଳି।